हेलो, मैं स्वागतिका, आप देख रहे हैं जनता एक्सप्रेस। आज की ताजा खबर।
ବସ୍ତା ଅବକାରୀ ବିଭାଗକୁ ବଡ଼ ସଫଳତା, ବିପୁଳ ମାତ୍ରାରେ ଗଞ୍ଜେଇ ହୋଇଛି ଜବତ। ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। ଅବକାରୀ ମୋବାଇଲ ୟୁନିଟ୍ ଦ୍ୱାରା ବସ୍ତା ଅଞ୍ଚଳରୁ 75 କେଜି ଗଞ୍ଜେଇ ଏବଂ ଦୁଇଟି ମୋଟରସାଇକେଲ ଏବଂ ଦୁଇ ଜଣ ଯୁବକକୁ ଗିରଫ କରିବାରେ ସଫଳ ହୋଇଛି। ଆଜି ସକାଳ ସମୟରେ ମୋବାଇଲ ୟୁନିଟ୍ ଦ୍ୱାରା ପେଟ୍ରୋଲିଂ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ମୋବାଇଲ ୟୁନିଟ୍ 16 ନମ୍ବର ଜାତୀୟ ରାଜପଥର ହଳଦୀପଦା ନିକଟରୁ ଡୁମଡୁମା ରଘୁନାଥପୁର ନଗର ଅଞ୍ଚଳର କାହ୍ନୁ ଦାସକୁ ଅଟକ କରି 24 କେଜି ଗଞ୍ଜେଇ ସହ ଏକ ବାଇକ୍ ଏବଂ ସିଙ୍ଗଲା ଥାନା ଗମ୍ଭୀରିଆ ଛକ ନିକଟରୁ ଉକ୍ତ ଗ୍ରାମର ସଞ୍ଜିତ ଜେନା, ତାଙ୍କ ନିକଟରୁ 51 କେଜି ଗଞ୍ଜେଇ ସହ ଏକ ବାଇକ୍କୁ ଜବତ କରିବାରେ ସଫଳ ହୋଇଛି। ଜବତ ଗଞ୍ଜେଇର ଅନୁମାନିକ ମୂଲ୍ୟ 7,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଥିସହିତ ସେମାନଙ୍କ ନିକଟରୁ ନଗଦ 4 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ତେବେ ବିଭାଗ ପକ୍ଷରୁ ବସ୍ତା ଓ ସଦର ଅବକାରୀ ବିଭାଗ ଦ୍ୱାରା ଦୁଇଟି ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ପଠାଇଥିବା ଜଣାପଡ଼ିଛି। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
हेलो दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।